ସେଇ ଟାଇପ୍ଟାକୁ ନେବା। ଆମେ ଗୋଟେ କ୍ୱେଶ୍ଚନ୍ ନେବା, ତାକୁ ସଲ୍ଭ କରିକି ଦେଖିବା କେମିତି ହେଉଛି। ସେ କହିଲା ଏ ବି ସି କେତେ ଜଣ? ଏ ବି ସି, ଏ ବି ସି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 10 ଦିନ, 20 ଦିନ ଆଉ କେତେ 30 ଦିନରେ କରନ୍ତି। ତାମାନେ ଏ କରୁଛି କେତେ ଦିନରେ? 10 ଦିନରେ। ବି କରୁଛି କେତେ ଦିନରେ? 20 ଦିନରେ। ସି କରୁଛି କେତେ ଦିନରେ? 30 ଦିନରେ। ଗୋଟିଏ କାର୍ଯ୍ୟକୁ ସେ କହୁଛି ତିନି ଜଣ କରନ୍ତି। ତିନି ଜଣ କଲା ଭିତରେ ଏ ଆଉ ବି ସି ତିନି ଜଣ ମିଶିକି କରିଛନ୍ତି 4 ଦିନରେ। ତିନି ଜଣ ମିଶିକି କରିଛନ୍ତି 4 ଦିନ। 4 ଦିନ କାର୍ଯ୍ୟ କରିଛନ୍ତି ତିନି ଜଣ। ବୁଝିପାରିଲ? ବୁଝିପାରୁଛ ନା? ସେଟା ଏ ବି ସି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 10 ଦିନ କିମ୍ବା 20 ଦିନ କିମ୍ବା 30 ଦିନରେ କରିପାରନ୍ତି। ଯଦି ତିନି ଜଣ ମିଶିକି 4 ଦିନ କଲା ପରେ ଏ କାର୍ଯ୍ୟଟିକୁ ଛାଡ଼ିକି ପଳେଇଲା, ଏ କାର୍ଯ୍ୟଟିକୁ ଛାଡ଼ିକି ପଳେଇଲା, ବାକି କାର୍ଯ୍ୟଟିକୁ ବି ଆଉ ସି କଲେ। ବାକି କାର୍ଯ୍ୟଟିକୁ ବି ଆଉ ସି 2 ଦିନ କଲେ। କେତେ ଦିନ କଲେ? 2 ଦିନ ମିଶିକି କଲା ପରେ ବି କାର୍ଯ୍ୟଟିକୁ ଛାଡ଼ିକି ପଳେଇଲା। ବି କ'ଣ କଲା? କାର୍ଯ୍ୟଟିକୁ ଛାଡ଼ିକି ପଳେଇଲା। ତାହେଲେ ସମୁଦାୟ କାର୍ଯ୍ୟଟି କିଏ କରିବ? ଆଉ ଯଦି କାର୍ଯ୍ୟ ରହିଲା ସି କରିବ। ତେବେ ସିକୁ କେତେ ଦିନ ଲାଗିବ? ସିକୁ କାର୍ଯ୍ୟ କରିବା ପାଇଁ କେତେ ଦିନ ଲାଗିବ? ଅଙ୍କଟାକୁ ଆଉ ଥରେ ମୁଁ କହୁଛି। ସେ କ'ଣ କଲା? ଗୋଟିଏ କାର୍ଯ୍ୟ ଅଛି, ସେ କାର୍ଯ୍ୟଟିକୁ କିଏ କିଏ କରିବେ? ଏ ବି ସି। ଯଦି ଏ କରୁଛି ତାକୁ ଲାଗୁଛି 10 ଦିନ, ବି କି ଲାଗୁଛି 20 ଦିନ, ସି କି ଲାଗୁଛି 30 ଦିନ। କିନ୍ତୁ ତିନି ଜଣ ମିଶିକି କରିଛନ୍ତି କେତେ ଦିନରେ? 4 ଦିନ। 4 ଦିନ କଲା ପରେ ବି କାର୍ଯ୍ୟଟିକୁ ଛାଡ଼ିକି, ସରି, ଏ କାର୍ଯ୍ୟଟିକୁ ଛାଡ଼ିକି ପଳେଇଲା। ତାର କିଛି ଅସୁବିଧା ହେଲା, ତାର ପଳେଇଲା। ତାପରେ 2 ଜଣ କଲେ କିଏ? ବି ଆଉ ସି କଲେ। ଏ 2 ଜଣ 2 ଦିନ କଲା ପରେ ବି କ'ଣ କଲା ରେ? ପଳେଇଲା। ବି ବି କାର୍ଯ୍ୟ ଛାଡ଼ିକି ପଳେଇଲା। କହିଲା ମୋତେ ବହୁତ କଷ୍ଟ ହେଉଛି, ମୁଁ ଯାଉଛି, ମୁଁ ଆଉ ଏ କାମ କରିପାରିବିନି, ଇଏ ହଣାହଣି କାମ ମୁଁ ଆଉ କରିପାରିବିନି, ଇଏ ବହୁତ କଷ୍ଟ, ଟାଣ ମାଟି, ମୁଁ ଏକୁ ହାଣି ପାରିବିନି, ମୁଁ ଯାଉଛି। ବି ବି ପଳେଇଲା। ତାହେଲେ ବାକି କାର୍ଯ୍ୟଟି ଯେଉଁ ରହିଲା ତାକୁ କିଏ କରିବ? ସି। ସି କରିବ। ତ ଏକୁଟିଆ କିଏ କଲା ରେ? ସି କଲା। ଏକୁଟିଆ ଯଦି ସି କଲା, ସିକୁ କେତେ ଦିନ ସମୟ ଲାଗିବ? ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ଏଫିସିଏନ୍ସି ମାନେ କାର୍ଯ୍ୟର ଦକ୍ଷତା ବାହାର କରିବା ପାଇଁ ପଡ଼ିବ। କାର୍ଯ୍ୟର ଦକ୍ଷତା ବାହାର କରିବା ମାନେ ସମୁଦାୟ କାର୍ଯ୍ୟ ବାହାର କରିବା। ସମୁଦାୟ କାର୍ଯ୍ୟ ମାନେ କ'ଣ? ଏ ତିନି ଜଣ ମିଶିକି କେମିତି କେତେ କାମ କରୁଛନ୍ତି। ତାହେଲେ ତିନି ଜଣ ମିଶିକି କେତେ କାମ କରୁଛନ୍ତି ମାନେ ଏମାନଙ୍କର କ'ଣ ବାହାରିବ? ଲସାଗୁ ବାହାରିବ। କ'ଣ ବାହାରିବ? ଲସାଗୁ। ଲସାଗୁ କାହାର କାହାର ବାହାରିବ? 10, 20 ଆଉ 30ର ଲସାଗୁ। 10, 20, 30ର ଲସାଗୁ ତମେ କାଢ଼ିବା ଜାଣିଛ? 10, 20, 30ର ଲସାଗୁ ବାହାର କରିଦେବ। ତାହେଲେ ଶୂନ ଅଛି, ଏକ ଘରେ ଶୂନ ଅଛି ମାନେ ମୁଁ ବିଭାଜ୍ୟ ସୂତ୍ର ତମମାନଙ୍କୁ ଶିଖେଇଛି, ଶିଖେଇଛି ତ? ତାହେଲେ ବିଭାଜ୍ୟ ସୂତ୍ର ମାନେ ଶୂନ ଅଛି ମାନେ କ'ଣ ପଡ଼ିପାରିବ? 5 ଆସିପାରିବ। ଆଉ କ'ଣ ଆସିପାରିବ? 2 ଆସିପାରିବ। 5 ଆସିପାରିବ, ଆଉ କ'ଣ ଆସିପାରିବ? 2 ବି ଆସିପାରିବ। ଏକ ଘରେ ଶୂନ ଅଛି ମାନେ ତାହେଲେ ଆମେ କ'ଣ କରିପାରିବା? 5 ପକେଇଦେବା। 5 ଦୁଣେ 10, ଏଠି କେତେ ହେବ? 5 ଚଉ 20, ଏଠି କେତେ ହେବ? 5 ଷୋ 30। 2, 4, 6, ଇଏ କେଉଁଥିରେ କଟିବ? 2ରେ କଟିଯିବ। 2 କେ 2, 2 ଦୁଣେ 4, 2 ତିରି 6। ଆଉ ଗୋଟିଏ କି? ଆଉ ଗୋଟିଏ ନି। ଏବେ ଗୁଣନ କରିଦିଅ। 5 ଦୁଣେ 10, 10 କେ 10, 10 ଦୁଣେ 20, 20 ତିରି କେତେ? 60। ତାହେଲେ ଲସାଗୁ ଆମେ ଜାଣିଲେ କେତେ ହେଲା ରେ? 60। ତାହେଲେ ଟୋଟାଲ କାର୍ଯ୍ୟ କେତେ ହେଇଯାଉଛି? 60। ଟୋଟାଲ କାର୍ଯ୍ୟ କେତେ ହେଇଯାଉଛି? 60। ଏଠି ଲେଖିଦିଅ 60। କେତେ ହେଇଗଲା? 60। ବୁଝିପାରିଲ? 60। ଏଇଟା ଗାର ଟାଣିଦେଲେ ତମେ ଜାଣିପାରିବ। ହେଲା ତ? 60 ହେଲା। ତ ଏଇ ଯେଉଁ 60ଟା କାର୍ଯ୍ୟକୁ ଏ କେତେ ଦିନରେ କରୁଛି? 10 ଦିନରେ। ଏ କରୁଛି କେତେ ଦିନରେ? 10 ଦିନରେ। ବି କରୁଛି 20 ଦିନରେ। ସି କରୁଛି 30 ଦିନରେ। ଯଦି ଏ କରୁଛି 10 ଦିନରେ 60ଟା କାର୍ଯ୍ୟ, ତାହେଲେ ଗୋଟେ ଦିନରେ କେତେଟା କାର୍ଯ୍ୟ କରିବ? 60 ହରଣ 10 କେତେଟା କାମ? 6ଟା। ବି କରିବ ସେଟା କେତେଟା? 60 ହରଣ 20 କେତେ ହେବ? 3ଟି। ସି କରିବ କେତୋଟି? 2ଟି। ସି କରିବ କେତୋଟି? ଏଇ ସି କରିବ କେତୋଟି? 2ଟି। ତାହେଲେ ଜଣେ କଲା 10 6, ଜଣେ କଲା 3, ଜଣେ କଲା 2। ତାହେଲେ ସେ କ'ଣ କହିଛି? ସମୁଦାୟ ମିଶିକି ଗୋଟେ ଦିନରେ ତିନି ଜଣ କେତେଟି କାମ କରିବା? 6 ଦିନ, 6 ମିଶାଣ 3 ମିଶାଣ 2, ଟୋଟାଲ ମିଶିକି କେତେ କଲେ? 11ଟି କାମ। ତାହେଲେ ତିନି ଜଣ ଯଦି ମିଶି ଯାଉଛନ୍ତି, ଗୋଟେ ଦିନରେ କରିବା କେତୋଟି? ତାହେଲେ ତିନି ଜଣ ମିଶିକି କେତେ ଦିନ କରିଛନ୍ତି? 4 ଦିନ କରିଛନ୍ତି। କେତେ ଦିନ କରିଛନ୍ତି? 4 ଦିନ। ତାହେଲେ 11 ଗୁଣନ କେତେରେ? 4। ସେখাନେ କେତେ? 44ଟି କାମ କରିଛନ୍ତି। କେତେଟି କାମ କରିଛନ୍ତି? ମନେକର ଟୋଟାଲ କାମ ହେଲା ଏଇଟା ଧରିନିଅ, ଟୋଟାଲ କାମ ହେଲା ଏଇଟା ହେଲା 60। ଏଇଟା କେତେ ଅଛି? 60। ଏଇଟା ହେଲା 60 ଦିନ। ମନେକର ଏଇଟା ଏଇ ଯେଉଁ କାମଟାକୁ କରିବେ, ମନେକର ଏଇ ରାସ୍ତାଟା ଯିବା ପାଇଁ ତାଙ୍କୁ ଲାଗିବ କେତେ? 60 ଦିନ ଲାଗିବ। ଏଇଠୁ ଏତିକି ପର୍ଯ୍ୟନ୍ତ ତିନି ଜଣ ମିଶିକି କରିଦେଇଛନ୍ତି କେତେ? ଏତିକି ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। ଏତିକି ପର୍ଯ୍ୟନ୍ତ ପଳେଇ ଆସିଛନ୍ତି ମାନେ 44 ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। କେତେ ଦିନ ପଳେଇ ଆସିଛନ୍ତି? 44 ଦିନ କାମ ସାରି ଦେଇଛନ୍ତି। ତାହେଲେ ବାକି ରହିଗଲା କେତେ? 60ରୁ 40 ଆମେ 44 ଫେରିଦେବା। ବାକି ରହିଲା କେତେ? 16। ଏଇ ଯେଉଁ 16ଟାକୁ କିଏ କରିବ ରେ? ବି ଆଉ ସି କରିବେ। ବି ଆଉ ସି କରିବେ। ସେ କ'ଣ କଲା? ବି ଆଉ ସି ମିଶିକି କେତେ ଦିନ କରିଛନ୍ତି? 2 ଦିନ। ବି ଆଉ ସି ମିଶିକି କେତେ ଦିନ କରିଛନ୍ତି? 2 ଦିନ କରିଛନ୍ତି। ଆଚ୍ଛା, 2 ଦିନ କରିଛନ୍ତି। ବି ଆଉ ସିଙ୍କର କାର୍ଯ୍ୟର ଦକ୍ଷତା କେତେ? 3 ଆଉ 2।
ନୁହେଁ କି? ଜଣେ କରୁଛି ତିନିଟା କାମ, ଜଣେ କରୁଛି 2ଟା କାମ। ତାହେଲେ ଯଦି ମିଶାଇଦେବା, 2 ଜଣ ମିଶିକି କେତେଟା କାମ କରୁଛନ୍ତି ରେ? 5ଟା କାମ କରୁଛନ୍ତି ଗୋଟେ ଦିନରେ। 2 ଦିନ କରିଛନ୍ତି, ତାହେଲେ 5 ଗୁଣନ 2 କେତେଟା କାମ କରିଦେଇଛନ୍ତି? 10ଟା କାମ। ତାହେଲେ ଏଠି ଥିଲା 16ଟା କାମ, 16ରୁ 10 କରିଦେଲେ ସେମାନେ। ତାହେଲେ ଆଉ ରହିଗଲା କେତେ? 6ଟି କାମ। ରହିଲା କେତେ? 6ଟି କାମ। ଟିକେ ପାଟି ଖୋଲ, ଶୀତରେ ତମ ପାଟି ଖୋଲୁ ନାହିଁ ନା? କେତୋଟି କାମ ରହିଲା? 6ଟି କାମ। ଏଇ 6ଟି କାମଟାକୁ କିଏ କରିବ? ସି କରିବ। 6ଟି କାମଟାକୁ କିଏ କରିବ? ସି କରିବ। ତାହେଲେ ସି କରୁଛି ଗୋଟେ ଦିନରେ କେତେଟା କାମ? 2ଟି କାମ। ତାହେଲେ 6ଟି କାମ କରିବ କେତେ? 6 ହରଣ 2 କେତେଟି କାମ? କେତେ ଦିନରେ? 3 ଦିନରେ। ଆମକୁ ପଚାରିଛି ସିର କେତେ ଦିନ ଲାଗିଲା? 3 ଦିନ ଲାଗିଲା। ଲାଷ୍ଟଟା କାମ ଲାଗିଲା କେତେ? 3। ମଝିରେ କେତେ ଦିନ? 2। ଫାଷ୍ଟ କେତେ? 4। ତାହେଲେ ଟୋଟାଲ କେତେ ଲାଗିଲା? ପ୍ରଥମେ ଲାଗିଲା 4 ଦିନ, ତାପରେ ଲାଗିଲା 2 ଦିନ, ତାପରେ ଲାଗିଲା 3 ଦିନ। ଟୋଟାଲ ଯଦି ଆମେ ମିଶାଇଦେବା କେତେ ଦିନ ହେଇଯିବ? 9 ଦିନ। ତାହେଲେ ସି କୁ ସମୁଦାୟ କେତେ ଦିନ ଲାଗିଲା? 9 ଦିନ। ବୁଝିହେଲା? ବୁଝିହେଲା? ବୁଝିପାରିଲ? କରିପାରିବ ଏବେ? ଧନ୍ୟବାଦ।